So welcome back to a new video. ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବା ଆପଣଙ୍କ ସାହିତ୍ୟ ଯେଉଁ ରହୁଛି, ସେଇଟା ପ୍ରମେୟର ଏକ ସେଟ୍ ଯେଉଁ ଦେଇଥିଲା, ତ ସେଇଟା ଆମେ ଆଜି ଆଲୋଚନା କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତା ଆନ୍ସର୍ ରହିବ ଉତ୍କଳ ସାହିତ୍ୟ। 2 ନମ୍ବର, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେ ଡ୍ୟାସ୍ ଆଖ୍ୟା ଦେଇଥାଉ। ତ 2 ନମ୍ବର ଆନ୍ସର୍ ରହିବ ସଭ୍ୟତା। 3 ନମ୍ବର, ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ କ'ଣ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା? ତ 3 ନମ୍ବର ଆନ୍ସର୍ ରହିବ ବି, ବୈଷୟିକ ଉନ୍ନତି। 4 ନମ୍ବର ଦେଖନ୍ତୁ, ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ଭାରତୀୟ। ଭାରତର ବୈଶିଷ୍ଟ୍ୟ କ'ଣ? ତ ଏହାର ଆନ୍ସର୍ ହେଉଛି ଆଧ୍ୟାତ୍ମିକତା। ଆଜି ପର୍ଯ୍ୟନ୍ତ ଆମେ କାହାର ଉଚ୍ଚତମ ସୋପାନରେ ପହଞ୍ଚି ପାରୁନାହୁଁ? ତ ଆଦର୍ଶ ରହିବ ଆନ୍ସର୍। ଯେକୌଣସି ବିଷୟରେ ସମ୍ୟକ ଜ୍ଞାନକୁ ଆମେ କ'ଣ କହୁ? ତ ବିଜ୍ଞାନ କୁହାଯାଏ। ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର କେଉଁ ଶାସ୍ତ୍ର ନିହିତ? ତ ଏହାର ଆନ୍ସର୍ ରହିବ ଗଣିତ। 9 ନମ୍ବର ଦେଖନ୍ତୁ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ତ ଏହାର ଆନ୍ସର୍ ହେଉଛି ମୈତ୍ରୀ। ଆଧୁନିକ ସଭ୍ୟତା ଲକ୍ଷ୍ୟପଥରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ଗ୍ରହଣ କରିଛି? ଏହାର ଆନ୍ସର୍ ହେଉଛି ବିଜ୍ଞାନ, ଡି। 11 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାଙ୍କ କବିତାଟି ବୈଦେଶିକ ବିଳାସର କାବ୍ୟର କେଉଁ ଛାନ୍ଦରୁ ଆନୀତ? ତ 11 ନମ୍ବର ଆନ୍ସର୍ ହେଉଛି ସି, 40। ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟକୁ ରାମ କାବ୍ୟ କୁହାଯାଏ? 12 ନମ୍ବର ଆନ୍ସର୍ ରହିବ ଏ, ବୈଦେଶିକ ବିଳାସ। ରାମଚନ୍ଦ୍ର ସମୁଦ୍ରକୁ କେଉଁଥିରେ ପୋତିବାକୁ ବିଚାର କଲେ? 13 ନମ୍ବର ଆନ୍ସର୍ ରହିବ ପର୍ବତ। 14, ଶୁକ ସାରଣ କିଏ? ତ 14ର ଆନ୍ସର୍ ଆପଣଙ୍କର ରହିବ ସି, ରାବଣର ଦୁଇ ମନ୍ତ୍ରୀ। ଜ୍ୟେଷ୍ଠ ଭ୍ରାତା କାହା ସହ ସମାନ ବୋଲି ରାବଣ ଶୁକସାରଙ୍କ ମାଧ୍ୟମରେ ବିଭୀଷଣଙ୍କୁ ବାର୍ତ୍ତା ପ୍ରଦାନ କରିଛନ୍ତି? 15 ଆନ୍ସର୍ ରହିବ ଡି, ପିତା ସମାନ। 16 ନମ୍ବର ଦେଖିବା, ଶୁକସାରଣ କେଉଁ ମାର୍ଗରେ ଯାଇ ସାଗରକୁ ଅତିକ୍ରମ କରିଥିଲେ? ଆକାଶ ମାର୍ଗ। କବି ସମ୍ରାଟ କାହାକୁ ଦେବରୂପୀ ବୋଲି କହିଛନ୍ତି? ତ 17ର ଆନ୍ସର୍ ଆପଣଙ୍କର ରହୁଛି ଏ, ରାବଣ। ଅଙ୍ଗଦଙ୍କ ପ୍ରଚଣ୍ଡ ଚାପୁଡ଼ା କାହା ପରି ଥିଲା? ତ ବଜ୍ରାଘାତ ପରି ଥିଲା। 18 ନମ୍ବର ବି। ନେକ୍ସଟ 19 ନମ୍ବର ଦେଖନ୍ତୁ, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତେ? 19ର ଆନ୍ସର୍ ଡି, ସୂର୍ଯ୍ୟ। ମନ୍ଦହାସ୍ୟ ମାଧ୍ୟମରେ ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଛି? 20ର ଆନ୍ସର୍ ହେଉଛି ଆପଣଙ୍କର ଏ, ରାମ। ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଅଟନ୍ତି? ତ 21 ଆନ୍ସର୍ ରହିବ ସି, ଇତିହାସ। କାନ୍ଧ ଉପରେ କାହାର ସ୍ପର୍ଶରେ ଅଙ୍ଗଦ ଚୌଧୁରୀ ଚମକି ପଡ଼ି ମୁଣ୍ଡ ଟେକିଲେ? ତ 22ର ଆନ୍ସର୍ ହେଉଛି ଡି, ଦୀର୍ଘଦେହୀ ପୁରୁଷ। ଦୀର୍ଘଦେହୀ ପୁରୁଷକୁ ମନ୍ତ୍ରଚାଳିତ ବତ୍ କିଏ ଅନୁସରଣ କଲେ? ତ 23ର ଆନ୍ସର୍ ହେଉଛି ଆପଣଙ୍କର ବି, ଅଙ୍ଗଦ। ମୁଁ ତ ଦୁନିଆର ସବୁଠାରୁ ଶୀଘ୍ର ଚାଲେ, 24 ନମ୍ବର ହେଉଛି, ଏକଥା କିଏ କହିଛନ୍ତି? ତ 24ର ଆନ୍ସର୍ ହେଉଛି ଆପଣଙ୍କ ସି, ଦୀର୍ଘଦେହୀ ପୁରୁଷ। କାହାର ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା? ତ 25 ଆନ୍ସର୍ ହେଉଛି ଏ, ମହାରାଣୀ। 26 ନମ୍ବର, କିଏ ସଞ୍ଜବେଳେ ଫଳ ଆଉ ଦୁଧ ଛଡ଼ା ଆଉ କିଛି ଖାଏନି? ତ 26ର ଆନ୍ସର୍ ହେଉଛି ଡି, ବେବି। 27 ନମ୍ବର, କ୍ୟାପ୍ଟେନ୍ ମହାପାତ୍ର କେଉଁଠାରେ ଗୋଟିଏ ବଡ଼ କଣ୍ଟ୍ରାକ୍ଟ ପାଇଛନ୍ତି? ତ 27ର ଆନ୍ସର୍ ହେଉଛି ସି, କଟକ। ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? 28 number C, captain Mohapatra. 28 number answer ହେଉଛି ଆପଣଙ୍କର ସି, କ୍ୟାପ୍ଟେନ୍ ମହାପାତ୍ର। 29, ପୂରବୀ କାହା ଆଗରେ ବହିଟିକୁ ଟିକିନିଖି କରି ପଢ଼ନ୍ତି? 29 ଆନ୍ସର୍ ହେଉଛି ଆପଣଙ୍କର ଏ, କ୍ୟାପ୍ଟେନ୍ ମହାପାତ୍ର। ଏଇଟା ତ ଗଲା। ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? 30ର ଆନ୍ସର୍ ରହିବ ଡି, ସୁବ୍ରତ। ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନକରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ରହିବ ଡି, ବାକ୍ୟର ରୂପାନ୍ତର। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏହାକୁ ଯୌଗିକ ବାକ୍ୟରେ ପରିଣତ କର। ତ 32ର ଆନ୍ସର୍ ହେବ ସି, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ବର୍ତ୍ତମାନ ଆମେ ଦେଖିବା 33 ନମ୍ବର, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ, ଏହାକୁ ବିସ୍ମୟସୂଚକ ବାକ୍ୟରେ ପରିଣତ କର।
ତ ଏହାର 33ର ଆନ୍ସର୍ ରହିବ ବି, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶକ ସତେ। 34 ନମ୍ବର, ବିଜୁବାବୁକୁ ଓଡ଼ିଶାରେ କିଏ ନ ଜାଣେ, ଏହାକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର। ତ 34ର ଆପଣଙ୍କ ଆନ୍ସର୍ ହେଉଛି ଏ, ବିଜୁବାବୁକୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଏହାକୁ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କର। ତ ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ସି ହେବ ଆନ୍ସର୍। ଲଙ୍କାରେ ପୁଣି ହରିଶବ୍ଦ, ଏହାକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର। ତ 36 ଆନ୍ସର୍ ହେବ ଡି, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। 37 ଦେଖନ୍ତୁ, ବିଜୟର କଲିକତା ଯିବା ହେବ, ଏହି ବାକ୍ୟଟିକୁ କର୍ତ୍ତୃବାଚ୍ୟରେ ପରିଣତ କର। 37 ନମ୍ବର ଆନ୍ସର୍ ହେବ ବିଜୟ କଲିକତା ଯିବ। 38 ନମ୍ବର, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ବାକ୍ୟ ସଂକ୍ଷେପଣ ଦ୍ୱାରା ଏହାର ରୂପ କ'ଣ ହେବ? 38 ନମ୍ବର ସି, ପାନରା ଗ୍ରାମାନ୍ତର ଗଲା। 39, ସ୍ୱାମୀ ଓ ସ୍ତ୍ରୀ ଆଜି ଆସିବେ, ବାକ୍ୟ ସଂକ୍ଷେପଣ ଦ୍ୱାରା ଏହାର ରୂପ କ'ଣ ହେବ? ତ ଏଇଟା ହେବ ଦମ୍ପତି ଆଜି ଆସିବେ, ସ୍ୱାମୀ ସ୍ତ୍ରୀକୁ ଚେଞ୍ଜ କରି ଦମ୍ପତି କରିବେ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ, ବାକ୍ୟ ସଂକ୍ଷେପଣ ଦ୍ୱାରା ଏହାର ରୂପ କ'ଣ ହେବ? ତ ଆନ୍ସର୍ ହେଇଯିବ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। 41 ନମ୍ବର, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ବାକ୍ୟ ସଂକ୍ଷେପଣ ଦ୍ୱାରା ଏହାର ରୂପ କ'ଣ ହେବ? 41ର ଆନ୍ସର୍ ହେଇଯିବ ଡି, ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ପଦ ମଧ୍ୟରେ ନଅ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ତ 42ର ଆନ୍ସର୍ ହେଇଯିବ ସି, ଣତ୍ୱ ବିଧି। ନିମ୍ନୋକ୍ତ କେଉଁ ସ୍ୱରବର୍ଣ୍ଣ ପରେ ନ ଥିଲେ ଣ ହୁଏ? 43ର ଆନ୍ସର୍ ହେଇଯିବ ଔ। ନିମ୍ନୋକ୍ତ କେଉଁ ବର୍ଗର ବର୍ଣ୍ଣ ଥିଲେ ନ ଥିଲେ ଣ ହୁଏ? 44 ଆନ୍ସର୍ ହେଇଯିବ ଡି, କ ବର୍ଗ। ତୃଣ ଏଠାରେ କାହିଁକି ନର ଣ ହୋଇଛି? 45 ଆନ୍ସର୍ ହେଇଯିବ ସି, ରୁ ପରେ ନ ଥିବାରୁ। ଭାଷଣ ଏଠାରେ କାହିଁକି ନର ଣ ହୋଇଛି? ତ 46 ଆନ୍ସର୍ ହେଇଯିବ ଏ, ସ ପରେ ନ ଥିବାରୁ। 47, ମାର୍ଗଣ ଏଠାରେ କାହିଁକି ନର ଣ ହୋଇଛି? ତ 47 ହେଉଛି ବି, କର ବର୍ଗ ଗ ପରେ ନଥିବାରୁ। 48, ରାବଣ ଏଠାରେ କାହିଁକି ନର ଣ ହୋଇଛି? ତ 48ର ଆନ୍ସର୍ ହେଉଛି ଡି, ଅନ୍ତସ୍ଥ ଉ ପରେ ନଥିବାରୁ। ରୁକ୍ମିଣୀ ଏଠାରେ କାହିଁକି ନର ଣ ହୋଇଛି? ଏହାର ଆନ୍ସର୍ ହେବ ଏ, ପର ବର୍ଗ ମ ପରେ ନଥିବାରୁ। ତେବେ 50 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱ ବିଧି ନିୟମର ପ୍ରୟୋଗ ହୋଇନାହିଁ? ତ 50ର ଆନ୍ସର୍ ହେବ ସି, ମଶାଣି। ସୋ ଏଇଭଳି ଭାବରେ 50ଟି କୋଶ୍ଚିନ୍ ଆପଣ ଦେଖିସାରିଛନ୍ତି। ଏଟାକୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବେ, ପ୍ରଥମେ ସଲ୍ଭ କରିକି ତାପରେ ଆନ୍ସର୍ ଦେଖିବେ, ଯାହାଦ୍ୱାରା କି ଆପଣଙ୍କ କନଫିଡେନ୍ସ ବଢ଼ିବ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। So thank you for watching the video and best of luck for your exams.